କୋଲକାତା ଆରଜିକର ମେଡିକାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷ ଗିରଫ। ଦୁର୍ନୀତି ମାମଲାରେ ବାନ୍ଧିଲା ସିବିଆଇ। ଡାକ୍ତର ଦୁଷ୍କର୍ମ ହତ୍ୟା ମାମଲାରେ ଚର୍ଚ୍ଚାରେ ଥିଲା ହସ୍ପିଟାଲ। ମାମଲାରେ ବିବାଦୀୟ ହୋଇପଡ଼ିଥିଲେ ସନ୍ଦୀପ। ଆରଜିକର ମେଡିକାଲ କଲେଜ ଘଟଣାକୁ ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିନ୍ଦା। କହିଲେ ଗଠିତ ହୋଇଛି ଟାସ୍କ ଫୋର୍ସ। ରାଜ୍ୟର ଡାକ୍ତରଙ୍କ ସୁରକ୍ଷା ପାଇଁ ପ୍ରତି ମେଡିକାଲ କଲେଜରେ ଖୋଲିବ ପୋଲିସ ଆଉଟପୋଷ୍ଟ। 20 ମିନିଟ୍ରେ ପହଞ୍ଚିବ ଆମ୍ବୁଲାନ୍ସ। ଚିକିଟି ମଦ ମୃତ୍ୟୁ ମାମଲାରେ ଆଉ ଜଣଙ୍କର ମୃତ୍ୟୁ। ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି। ଜେନାପୁର ଗାଁର ପ୍ରଦୀପ ବେହେରାଙ୍କର ଆଇସିୟୁରେ ଚାଲିଥିଲା ଚିକିତ୍ସା। ଓଡ଼ିଶାରେ ହୋଇପାରିବନି ହାଇକୋର୍ଟ ବେଞ୍ଚ। ବିଧାନସଭାରେ ରୋକଠୋକ କହିଲେ ମୁଖ୍ୟମନ୍ତ୍ରୀ। ରାଜନୀତି ତେଜିଲା, ଦଳ ଭିତରୁ ବି ବିରୋଧ। ଜେଲରେ ଚାଲିଛି ଗ୍ୟାଙ୍ଗଷ୍ଟରଙ୍କ ଦାଦାଗିରି। ବିଚାରାଧୀନ କଏଦୀଙ୍କୁ ଆକ୍ରମଣ ପରେ ଏଡିଜିଙ୍କ ତଦନ୍ତ। ବିବାଦରେ ବଡ଼ ବଡ଼ ଅଧିକାରୀଙ୍କ ଭୂମିକା। ଉଠିଲା ପ୍ରଶ୍ନ, ଜେଲ୍ ଗ୍ୟାଙ୍ଗଷ୍ଟରଙ୍କ ପଛରେ କିଏ? ସୁଭଦ୍ରା ଯୋଜନା ୱେବ୍ ପୋର୍ଟାଲର ଶୁଭାରମ୍ଭ। ସୁଭଦ୍ରା ନାଁରେ ଫେକ୍ ଆଇଡି ତଥା ଅନ୍ୟାନ୍ୟ ଠକେଇରୁ ନିବୃତ୍ତ ରହିବାକୁ ପରାମର୍ଶ। ସେପଟେ ସବୁ ମହିଳାଙ୍କୁ ସାମିଲ କରିବା ଦାବିରେ ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା। ଏବଂ ହତ୍ୟାକାରୀ ବାପାକୁ ଆଜୀବନ କାରାଦଣ୍ଡ। 5 ବର୍ଷର ପୁଅକୁ ଅତି ନିର୍ମମ ଭାବେ ହତ୍ୟା କରିଥିଲା ଜହ୍ଲାଦ ବାପା। 2019ରେ ଘଟିଥିଲା ଜଘନ୍ୟ ହତ୍ୟାକାଣ୍ଡ। ଭୁବନେଶ୍ୱର ଏଡିଜେ କୋର୍ଟ 2ଙ୍କ ରାୟ। ସଜା ଶୁଣାଇଲେ ଜଷ୍ଟିସ୍ ବନ୍ଦନା କର।